ଗୁରୁବାର ଦିନ ସ୍ୱସ୍ତିକ ଟିଭି ଏବଂ ସ୍ୱସ୍ତିକ ପାକ୍ଷିକ ଖବରକାଗଜର ମୁଖ୍ୟ ପରିଚାଳିକା ଅନୁଜାନନ୍ଦ ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ରହ୍ମପୁର କାର୍ଯ୍ୟାଳୟରେ ଏବଂ ସ୍ୱସ୍ତିକ ପାକ୍ଷିକ ଖବରକାଗଜର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟାଳୟ ଏବଂ କାଗଜର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବରେ ରଙ୍ଗେଇଲୁଣ୍ଡା ବ୍ଲକ ଉପାଧ୍ୟକ୍ଷ ତଥା ବିଜେଡି ବ୍ଲକ ସଭାପତି ଅଜିତ କୁମାର ଦାସଙ୍କ ସହ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା ଏବଂ ଗଞ୍ଜାମ ଓକିଲ ସଂଘର ସମ୍ପାଦକ ପ୍ରଦୀପ କୁମାର ବେହେରା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁଙ୍କୁ ଅତିଥିମାନଙ୍କ ଦ୍ୱାରା ସ୍ୱସ୍ତିକ ଟିଭି ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସ୍ୱସ୍ତିକ ଟିଭିର ଗଞ୍ଜାମ ସଂସ୍କରଣର ମୁଖ୍ୟ ରବୀନ୍ଦ୍ର ପଟ୍ଟନାୟକ, ନବରଙ୍ଗପୁର ସଂସ୍କରଣର ମୁଖ୍ୟ ସେବକ ଗରୁଡ଼ା ଏବଂ ବିଜୁ ଜନତା ଦଳର ଉପସଭାପତି ଜିତେନ୍ଦ୍ର ରାଉଳ, ଅନୁସୂୟା କଳାକେନ୍ଦ୍ରର ମୁଖ୍ୟ ଉଷାରାଣୀ ମହାପାତ୍ର, ବରିଷ୍ଠ ସାମ୍ବାଦିକ ଅଶୋକ ବ୍ରହ୍ମା, ସାମ୍ବାଦିକ ନାରାୟଣ ମହାଙ୍କୁର, ଧର୍ମେନ୍ଦ୍ର ରାଉଳ, ନୃସିଂହ ରଞ୍ଜନ ବେହେରା, ନିରାକାର ସାହୁ, ସତ୍ୟଚେତନ ପରିଡ଼ା, ପିଣ୍ଟୁ ବେହେରା, ଅଶୋକ ଦାସ, ଦିନେଶ ପଟ୍ଟନାୟକ ସହ ବହୁ ସାମ୍ବାଦିକ ଏବଂ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ରଙ୍ଗେଇଲୁଣ୍ଡାରୁ ସଞ୍ଜୟ ଦାସ, ଓଡ଼ିଶା ମୋବାଇଲ ଟିଭି।